ସମ୍ବନ୍ଧରେ ଆମେ ଅନେକ ଚର୍ଚ୍ଚା ଶୁଣିଛେ। ସତ୍ସଙ୍ଗର ମହତ୍ଵ ତା ସମ୍ବନ୍ଧରେ ଆଜି ଆମେ ଭଗବାନଙ୍କ ଠାରୁ ଶୁଣିବା କି କ'ଣ ତାର ରହସ୍ୟ, ଗୋଟିଏ କାଳ୍ପନିକ କାହାଣୀ ମାଧ୍ୟମରେ। ଥରେ ନାରଦ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ସତ୍ସଙ୍ଗ କ'ଣ? ଆଜିକାଲି ମର୍ତ୍ତ୍ୟରେ ଅନେକ ସତ୍ସଙ୍ଗ କରାଯାଉଛି। ସତ୍ୟ ତ ଆପଣ, ଆଉ ମୁଁ ହିଁ ତ ଆପଣଙ୍କ ସଙ୍ଗରେ ସଦା ସର୍ବଦା ରହୁଛି, ମୁଁ ସତ୍ସଙ୍ଗ କରୁଛି, ତେବେ ମର୍ତ୍ତ୍ୟରେ ଯେଉଁ ସତ୍ସଙ୍ଗ କରାଯାଉଛି ସେ କ'ଣ? ଏକଥା ଶୁଣିକିରି ଭଗବାନ ନାରଦଙ୍କୁ କହିଲେ, ନାରଦ, ତମେ ଯଦି ନୈମିଷାରଣ୍ୟରେ ଗୋଟିଏ ବିରାଟ ଅଶ୍ୱତ୍ଥ ଗଛ ଅଛି, ସେ ଗଛର କୋରଡ଼ରେ ଗୋଟିଏ ପକ୍ଷୀ ଶାବକ ଜନ୍ମ ହେଇଛି, ଆଖି ଖୋଲିବାକୁ ଯାଉଛି, ତମେ ଯଦି ତାକୁ ଏ ପ୍ରଶ୍ନ କରିବ, ସେ ତାର ଉତ୍ତର ତମକୁ ଦେଇଦେବ। ମୁଁ ଏକଥା ଶୁଣିକିରି ଟିକେ ଆଶ୍ଚର୍ଯ୍ୟ ହେଲେ ନାରଦ, କିନ୍ତୁ ପ୍ରଭୁଙ୍କର କ'ଣ ରହସ୍ୟ ଅଛି ଏହା ଭାବି ସେ ନୈମିଷାରଣ୍ୟରେ ପହଞ୍ଚିଲେ, ଯେଉଁ ଜଙ୍ଗଲରେ ସାଧୁ ସନ୍ନ୍ୟାସୀମାନେ ଗହନ ତପସ୍ୟାରତ ଥାଆନ୍ତି। ତେଣୁ ସେ ଜଙ୍ଗଲର ବାତାବରଣ ବହୁତ ଦିବ୍ୟତା ସମ୍ପନ୍ନ ଥିଲା। ତେଣୁ ନାରଦ ଧୀରେ ଧୀରେ ସେ ଗଛ ପାଖକୁ ଗଲେ, ଆଉ ସତକୁ ସତ ସେତେବେଳେ ସେ ଗଛର କୋରଡ଼ ଭିତରୁ ଗୋଟିଏ ଛୋଟ ପକ୍ଷୀ ଶାବକ ସିଏ ଅଣ୍ଡାରୁ ବାହାରିକିରି ଆଖି ଖୋଲିଲା ଆଉ ନାରଦଙ୍କୁ ଦେଖି ପକେଇଲା। ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟର କଥା, ସେ ପକ୍ଷୀ ଛୁଆଟି ସେଇଠି ମୁଣ୍ଡ ଟଳେଇକିରି ମରିଗଲା। ନାରଦଙ୍କୁ ବହୁତ ଦୁଃଖ ଲାଗିଲା। ସେ ସିଧା ଭଗବାନଙ୍କ ପାଖକୁ ଗଲେ, ବହୁତ କଷ୍ଟରେ କହିଲେ, ପ୍ରଭୁ, ମୋତେ ଆପଣ ଏମିତି ହଇରାଣ କରନ୍ତୁନି, କ'ଣ ଆପଣଙ୍କର ରହସ୍ୟ ମୁଁ ବୁଝୁନି, ମୋତେ ସତ୍ସଙ୍ଗର ରହସ୍ୟ କୁହନ୍ତୁ, ସତ୍ସଙ୍ଗର ଅର୍ଥ କ'ଣ? ଭଗବାନ କହିଲେ, ଆଚ୍ଛା ଶୁଣ ନାରଦ, ତମେ ଦ୍ୱାରିକାର ଅମୁକ ଗାଁକୁ ଯାଅ, ସେ ଗାଁରେ ଗୋଟେ ଗଉଡ଼ର ଗୁହାଳରେ ଗୋଟେ ବାଛୁରୀ ଜନ୍ମ ହେବାକୁ ଯାଉଛି, ସେ ବାଛୁରୀକୁ ଯଦି ପଚାରିବ ସିଏ କହିଦେବ। ନାରଦ କହିଲେ, ପ୍ରଭୁ, ମୋତେ ଆଉ ସଙ୍କଟରେ ପକାନ୍ତୁନି, ମୋତେ ମୋ ପ୍ରଶ୍ନର ଉତ୍ତର ଦେଇକି ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ଭଗବାନ କହିଲେ, ନାଇଁ, ଏଥରକ ଯାଅ, ଦ୍ୱାରକାର ଅମୁକ ଗାଁକୁ ଯାଅ। ସେମିତି ଆଜ୍ଞା ମାନିକିରି ନାରଦ ଗଲେ, ସେ ଗାଁକୁ ଠାବ କଲେ। ଗାଁରେ ପୁଣି ଗୋଟିଏ ଗଉଡ଼ ଯାହା ଘରେ ଗାଈ ଜନ୍ମ ଦେବାକୁ ଥିଲା, ଠାବ କରିକିରି ତା ଗୁହାଳ ପାଖକୁ ଗଲେ। ସେ ଗାଁର ଲୋକମାନଙ୍କର ଖୁସି କହିଲେ ନ ସରେ, କାହିଁକି ଜଣେ ମୁନି ଆସିଛନ୍ତି, ଖୋଜି ଖୋଜି ଗଉଡ଼ ଘର ଠାବ କରିକିରି ଗୁହାଳ ପାଖରେ ଗାଈ ଜନ୍ମ ଦେବ। ସବୁ ଗାଁ ଲୋକମାନେ ବଡ଼ ଆନନ୍ଦରେ ମୁନିଙ୍କ ସହିତ ଠିଆ ହେଇଛନ୍ତି। ଗାଈ ଜନ୍ମ ଦେଲା କଅଁଳା ସୁନ୍ଦର ବାଛୁରୀଟିଏ। କିନ୍ତୁ ଇଏ କ'ଣ ହେଲା, ବାଛୁରୀ ମଧ୍ୟ ଯେତେବେଳେ ନାରଦଙ୍କୁ ଦେଖିଦେଲା ସାଙ୍ଗେ ସାଙ୍ଗେ ମରିଗଲା। ଏ କଥା ଦେଖିକିରି ନାରଦଙ୍କୁ ଦୁଃଖ ଯେତିକି ଅପମାନ ସେତିକି ଲାଗିଲା। ସେ କେମିତି ପ୍ରାଣ ବିକଳରେ ସେ ସ୍ଥାନରୁ ଖସି ପଳେଇଲେ ଭଗବାନଙ୍କ ପାଖକୁ। କହିଲେ, ପ୍ରଭୁ, ମୋତେ ଆଉ ହଇରାଣ କରନ୍ତୁନି, ମୁଁ ଆଉ କୁଆଡ଼େ ଯିବିନି, ଏବେ କୁହନ୍ତୁ ବାସ୍ତବରେ ସତ୍ସଙ୍ଗ କ'ଣ? ବହୁତ ବୁଝେଇକିରି ଭଗବାନ କହିଲେ, ତୁ ଏଥର ଯା, ବିଦର୍ଭ ରାଜ୍ୟର ରାଜାଙ୍କର ଗୋଟିଏ ରାଜପୁତ୍ର ହେବାକୁ ଯାଉଛି, ସେଇ ରାଜପୁତ୍ରକୁ ପଚାରିବୁ, ସିଏ କହିଦେବ। କହିଲେ, ପ୍ରଭୁ, ମୁଁ ଆଉ କୁଆଡ଼େ ଯିବିନି, ମୋତେ ଆପଣ ଆଉ ହଇରାଣ କରନ୍ତୁନି, ଆଉ ମୁଁ ଅପମାନିତ ହେବାକୁ ଚାହୁଁନି, ନିନ୍ଦିତ ହେବାକୁ ଚାହୁଁନି, ମୁଁ ଆଉ କୁଆଡ଼େ ଯିବିନି। ବିଲକୁଲ ଯିବାକୁ ରାଜି ହେଉନଥିଲେ। ତାଙ୍କୁ ଭଗବାନ ବହୁତ ବୁଝେଇ ସୁଝେଇକି କହିଲେ, ଏଇଥରକ ଯାଅ। ସେମିତି ଆଜ୍ଞା ମାନିକି ନାରଦ ବିଦର୍ଭ ରାଜ୍ୟର ରାଜାଙ୍କ ଘରେ ରାଜ ଉଆସରେ ଅତି ସନ୍ତର୍ପଣରେ ଭୟଭୀତ ହେଇକିରି ପହଞ୍ଚିଲେ। ଆଉ ଯୋଗକୁ ସେଇଦିନ ତାଙ୍କର ରାଜକୁମାରଟିଏ ଜନ୍ମ ହେଲା। ରାଜକୁମାରକୁ ଯେତେବେଳେ ମୁନିଙ୍କ ପାଖରେ ଅଣାଗଲା, ନାରଦକୁ ଦେଖୁ ଦେଖୁ ଏ ସତ୍ସଙ୍ଗର ପ୍ରଶ୍ନର ଉତ୍ତର ରେ ସେ ରାଜକୁମାର ଜଣକ ମୁନିଙ୍କୁ, ନାରଦଙ୍କୁ ମୁଣ୍ଡିଆ ମାରିଲେ ଆଉ ପଚାରିଲେ, ମୁନିବର, ଆପଣ ଏ ପର୍ଯ୍ୟନ୍ତ ସତ୍ସଙ୍ଗର ଅର୍ଥ ବୁଝିପାରିଲେନି? ମୁଁ ପରା ସେଇ ଚଢ଼େଇ ଶାବକ, ଆପଣଙ୍କର ଦର୍ଶନରେ ମୋର ପୁନର୍ଜନ୍ମ ମିଳିଲା ଗୋମାତାର କୋଳରେ। ପୁଣି ଆପଣଙ୍କ ଦର୍ଶନରୁ ମୁଁ ପଶୁ ଯୋନିରୁ ଉଦ୍ଧାର ପାଇକିରି ଗୋଟିଏ ଉଚ୍ଚ ରାଜକୂଳରେ ଜନ୍ମ ହୋଇଛି। ଏ କଥା ଶୁଣିକିରି ନାରଦ ସତ୍ସଙ୍ଗର ମହତ୍ଵକୁ ବୁଝିଗଲେ। ତେଣୁ ବାସ୍ତବରେ ସତ୍ସଙ୍ଗର ମହତ୍ଵ ହେଲା, ସତ୍ସଙ୍ଗ ଆଧାରରେ ମଣିଷର ମନର, ବିବେକର, ବୁଦ୍ଧିର, ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହେଇପାରିଥାଏ। ଓଁ ଶାନ୍ତି।